ଗୁଡ୍ ମର୍ଣ୍ଣିଂ, ନମସ୍ତେ।
ନମସ୍ତେ। ସକାଳୁ ସକାଳୁ ସବୁ କାମ ଆମର ସରିଗଲାଣି। ଆମ ପୁଅକୁ ଜ୍ୱର, ଭୀଷଣ ଜ୍ୱର, ସେ ସ୍କୁଲ ଯାଇନି ଆଉ ସେଥିପାଇଁ ଘରେ ସବୁ ରହିଛୁ। ଆଉ କ'ଣ କରିବୁ? ସବୁ କାମ ସରିଗଲାଣି, ଠାକୁର ପୂଜା, ବ୍ରେକଫାଷ୍ଟ। ଧନ ଡ୍ୟୁଟି ପଳେଇଛନ୍ତି। ଆମେ ମା ଛୁଆ ବସିକି ଟିକେ ଗେଲ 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 ହେଉଛୁ, ଗେଲ ହେଉଛୁ। ଆଉ ଗେଲ ହେଇସାରିଲା ପରେ ଯାଉଛି ତାକୁ ଖୋଇତେ ଦେଇ, ଖାଇତେ ଦେଇଦେବି। ଖାଇତେ ଦେଇଦେଇକି କ'ଣ ଦେମି? ମେଡ଼ିସିନ ଦେଇଦେମି। ମେଡ଼ିସିନ ଖାଇନେ ଜଲ୍ଦି ଠିକ୍ ହେବ ମୋ ବାପା, ଦେଇକି ସ୍କୁଲ ଯିବ ମୋ ବାପା। ମୋ ବାପାକୁ ଜ୍ୱର ହେଇଥିଲା। ଆମେ ମା ବାପା ଦୁଇ ଜଣ ଏତେ ଟେନସନ୍ରେ ଥିନୁ, ନାଇଁ ନଥିବା। ତାକୁ କ'ଣ ହେନେ ଆମ ତା ବାପାଙ୍କର ନିଦ ହଜିଯିବ, ବାପାଙ୍କର ନିଦ ହଜିଯିବ ବାପାର। ହଁ, ଶୋଇଛି, ଉଠିଲା, ଉଠି ବ୍ରସ୍ କରିସାରିଲାଣି। ଯାଉଛି ବ୍ରେକଫାଷ୍ଟ ଟିକେ କ'ଣ କରିକି ଦେଇଦେବି। ବ୍ରେଡ଼୍ ଜାମ୍ ଖାଇଦେବୁ ନା? ବ୍ରେଡ଼୍ ଜାମ୍ ଖାଇଦେବ। ଟିକେ ମେଡ଼ିସିନ ଦେଇଦେମି। ଆଉ ଜ୍ୱର ଯଦି ଆସେ ନେଇକି ଯିମୁ ମେଡ଼ିକାଲ, ଯଦି ନ ଆସେ ନେଇକି ଯିବୁନି। ଆଉ କାଲି ନେଇକି ଯାଇଥିନୁ, ବ୍ଲଡ଼ ଟେଷ୍ଟ କଲୁ ଡେଙ୍ଗୁ ଫେଙ୍ଗୁ ପାଇଁ। ଏ ଡେଙ୍ଗୁ ଏରିଆ, ବିଶାଖାପାଟଣାଟା ଗୋଟେ ଡେଙ୍ଗୁ ଏରିଆ, ସେଥିପାଇଁ ଟେଷ୍ଟ କରିକି ଆଣିଲୁ। ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍ ସବୁ କିଛି ବାହାରିଲାନି। ଏମିତି ସାୟଦ ଭାଇରାଲ୍ ହେଇଛି, ଭାଇରାଲ୍ ଫିଭର୍ ହେଇଛି। ଚାଲନ୍ତୁ, ଆଉ ଦିନ ସାରା ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେତିକି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।
ଆଉ ସରି, କାହିଁକି ମାମା ଗୋଟେ ଦିନ 2 ଦିନ ହେଲା ଛାଡ଼ି ପାରୁନାହାନ୍ତି?
କାରଣ ମୋ ପୁଅ ଦେହ ଭଲ ନଥିଲା, ଆମେ ବ୍ୟସ୍ତ ଥିନୁ ପୁଅ ପାଇଁ, ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି। ସରି। ଚାଲନ୍ତୁ, ଦିନ ସାରା ଅପଡ଼େଟ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି। ମୁଁ ବ୍ରେକଫାଷ୍ଟରେ ଅଟା ଚକୁଳି ଆଉ କଫି ପିଇଥିନି। ଦେଖନ୍ତୁ, ପୂଜା କମ୍ପ୍ଲିଟ୍ ହେଇଗଲାଣି। ଏପାଟିକି ପୁଅ ଷ୍ଟଡି ଟେବୁଲ୍ ନେଇ ଆସିଛି। ଏପାଟେ ସବୁ କାମ ସରିଗଲାଣି ମୋର। କପଡ଼ା ଅଲରେଡ଼ି ଧୁଆ ସରିଛି। କିଚେନ୍ କାମ ସରିଯାଇଛି। ବ୍ରେଡ଼୍ ସେକିଦେବା, ପୁଅ ଖାଇବ। ଦେଇ ଜାମ୍ ଲଗେଇକି ତାକୁ ଦେଇଦେମି ଖାଇବା ପାଇଁ। ଦେଖନ୍ତୁ, କ୍ଷୀର ଆସେ, ତାର ସର ସବୁ ରଖିଦେଇଥିନି। ତାକୁ ଦେଖନ୍ତୁ ବସେଇଛି, କେତେ ଲେଖା ଘିଅ ବାହାରୁଛି। ଚାଲନ୍ତୁ, କିଚେନ୍ ଆସିଗଲିଣି ତ ରୋଷେଇ କରିବା ପାଇଁ। ରୋଷେଇ କରିବା ଏବେ। ଆଉ ଘିଅ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କି ସୁନ୍ଦର ଘିଅ। ଆସିଗଲି କିଚେନ୍କୁ ରୋଷେଇ କରିବା ପାଇଁ। ଦେଖନ୍ତୁ, ଛତୁ ଧୋଇକି କାଟିକି ରଖିଦେଇଛି। ଏପଟରେ କଲରା ଆଳୁ ବିନ୍ସ ଭାଜିଦେଲି। ଆଉ ଚାଲନ୍ତୁ ରୋଷେଇ କରିବା ଏବେ। ଟ୍ରାଏ କରିବା, ମାନେ ନେକ୍ସଟ ବାଇ ନେକ୍ସଟ ରୋଷେଇ କରି ଚାଲିବା। କଢ଼େଇ ବସେଇ ଦେଇଛି, ତେଲ ପକେଇଦେବା, ସୋରିଷ ତେଲ ନେଇଯିବା। ଗୋଟା ଜିରା ବି ପକେଇଦେବା। ଗୋଟା ଜିରା, ଶୁଖିଲା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ ପିଆଜ ଦେଇକି ତାକୁ ଫ୍ରାଏ କରିଦେବା। ଭଲସେ ତାକୁ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ କଲରା, ଆଳୁ ଆଉ ବିନ୍ସ କାଟି ରଖିଥିବ ପକେଇଦେବା। ତାକୁ ମିକ୍ସ କରିଦେବା।
ଲୁଣ ହଳଦୀ ଦେଇକି ଢାଙ୍କିଦେବା। ମିକ୍ସ କରିଦେଇକି ଢାଙ୍କିଦେବା। ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଦେଇକି ଏଟାକୁ ଢାଙ୍କିଦେବା। ଦେଖନ୍ତୁ, ସିଝିଗଲାଣି। ଆଉ ଅଳ୍ପ ଅଳ୍ପ ହବ। ଆଉ ଟିକେ ଢାଙ୍କିଦେବା। ଫ୍ଲେମ୍କୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇରେ ରଖିବାନି, ପୋଡ଼ିଯିବ। ମିଡ଼ିୟମ୍ରେ ରଖିଦେବା, ସିଝିଯିବ। ତା ସହିତ ଟିକେ ମାନେ ପୋଡ଼ ପୋଡ଼ ଟାଇପ୍ର ହେଇଯିବ। ଦେଖନ୍ତୁ, ହେଇଗଲାଣି ମୋର କଲରା ଆଳୁ ଫ୍ରାଏ। ଆଉ ଟିକେ ସମୟ ପରେ ହେଇଯିବ, ଆଉ ଗୋଟେ ମିନିଟ୍ ପରେ ହେଇଯିବ। ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା? ଜିରା ଲଙ୍କା ଦେଇଦେବା। ଜିରା ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା। ଦେଇକି ତାକୁ ମିକ୍ସ କରିଦେଇକି ଖୋଲିଦେବା ଗୋଟେ ପ୍ଲେଟ୍ରେ। ହେଇଗଲା। ଗୋଟେ ପ୍ଲେଟ୍ରେ ଖୋଲିଦେବା। ସେମ୍ କଢ଼େଇରେ ତେଲ ନେଇଯିବା, ସୋରିଷ ତେଲ। ଛତୁ ଫ୍ରାଏ କରିଦେବା। ଛତୁକୁ ଭଲସେ ଫ୍ରାଏ କରିଦେବା। ଏବେ ଲୁଣ ପକାଇବାନି, ପରେ ଲୁଣ ପକାଇବା, ନହେଲେ ପାଣି ବାହାରିବ। ହଳଦୀ ଟିକେ ପକାଇଦେବା। ଲୁଣ ପରେ ପକାଇବା, ଟିକେ ପାଣି ବାହାରି ସାରିଲା ପରେ। ତାକୁ ଭଲସେ ଫ୍ରାଏ କରିଦେବା। ଆଳୁ ବଏଲ୍ କରିଦେଇଛି, ତାକୁ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ, ଫ୍ରାଏ ହେଇସାରିଲା ପରେ ମସଲା ରେଡ଼ି କରିବା। ସେଇ ସମୟରେ ଦେଖାଉଛି ଆପଣମାନଙ୍କୁ। ଲୁଣ ଏ ସମୟରେ ଦେଇଦେବା। ପ୍ରାୟ ପାଣି ବାହାରିବନି, ସେଥିପାଇଁ ଲୁଣ ଦେଇଦେନି। ଛତୁ ଫ୍ରାଏ ହେଇଗଲା। ଆଳୁ ବଏଲ୍ କରି ରଖିଥିଲି, ଖୋଲିଦେନି, ତା ଦେହରେ ରଖିଦେବା। କଢ଼େଇରେ ତେଲ ନେଇଯିବା, ସୋରିଷ ତେଲ। ତାପରେ କ'ଣ କରିବା? ଗୋଟା ଜିରା ପକାଇଦେବା। ତେଜପତ୍ର, ଦୁଇଟା ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ନା ସରି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକାଇଦେବା। ଡାଲଚିନି ପାଇଁ ଚାହିଁଲେ ବି ପକାଇ ପାରିବେ, ମୁଁ ପକାଉନି। ଡାଲଚିନି ଫ୍ଲେଭର୍ ମୋ ହଜବେଣ୍ଡକୁ ଭଲ ଲାଗେନି। ପିଆଜ ପକାଇଦେବା। ଗୋଟେ ପିଆଜ କାଟିକି ପକାଇଛି। ଗୋଟେ ପିଆଜ, ବଡ଼ ପିଆଜ କାଟିକି ପକାଇବା। ପିଆଜ ଟିକେ ଲୁଣ ଦେଇଦେବା, ଜଲ୍ଦି ହେଇଯିବ। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା ପିଆଜକୁ। ତାପରେ ମସଲା ପକାଇବା। ଦେଖନ୍ତୁ, ପିଆଜ ହେଇଗଲା। ସେ ସମୟରେ ମୁଁ କ'ଣ କଲି, ଟମାଟୋକୁ ପକାଇଦେଲି। ଟିକେ ବ୍ରାଉନ୍ ଅଧିକ ହେଇଗଲା, ଚଳିବ।
କ'ଣ କରିବା? ଅଦା ରସୁଣ ପେଷ୍ଟକୁ ପକାଇଦେବା। ସେଇ ଗ୍ଲାସ୍, ସେ ଯେଉଁ ଗ୍ରାଇଣ୍ଡର ଖୋଳରେ ଯେଉଁ ମସଲା ନାଗିଛି, ଆଉ ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେବ, ପାଣି ପାଣି। ମସଲା ତା ଦେହରେ ନାଗିବି ନଷ୍ଟ କାଇଁ କରିବା, ତାକୁ ଦେଇଦେବା। ଏଇଟା ଟିକେ ପିଆଜଟା ଡିପ୍ ଫ୍ରାଏ ହେଇଗଲା। ଏ ସମୟରେ କ'ଣ କରିବା? ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଆଉ ଚିକେନ୍ ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ବି ଗୋଟେ ସ୍ପୁନ୍ ଦେଇଦେବା। ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା। ଦେଇକି ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ଭଲସେ ର ଅଂଶ ର ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷିବା, ଭଲସେ। ଆଉ ସ୍ଲାଇଟ୍ ଟିକେ ପାଣି ଦେଇଦେବା। ମସଲା ଯେହେତୁ ପଡ଼ିଛି, କାଳେ ଜଳିବାର ଚାନ୍ସ ଥାଏ, ସେଥିପାଇଁ ମୁଁ କଢ଼େଇ ଗଡ଼ି କରୁଛି। ତା କିଛି ସମୟ ଲୋ ଫ୍ଲେମ୍ରେ କଷିବା। ରେଡ଼ି ହେଇଗଲା ମସଲା। ଏଇସବୁରେ ତାକୁ କ'ଣ କରିବା? ଫ୍ରାଏ କରିଥିବା ବଏଲ୍ ଆଳୁ ଆଉ ଛତୁ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା ଧୀରେ ଧୀରେ। ଦେଖନ୍ତୁ, ତାକୁ କ'ଣ କରିବା? ଟିକେ ସମୟ କଷିଦେବା, ତାପରେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଷି ହେଇଗଲା। ଏବେ ତାକୁ କ'ଣ କରିବା? ପାଣି ଦେଇଦେବା। ହାଇ ଫ୍ଲେମ୍ କରିଦେବା, ପାଣି ଦେଇଦେବା। ପାଣି ଦେଇଦେବା। ଯିଏ ଯେଉଁ ଅନୁସାରେ ଝୋଳ ଖାଇବେ, ସେ ସେଇ ଅନୁସାରେ ପାଣି ଦେଇଦେବା। ଦେଇ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଓହ୍ଲେଇଲା ବେଳକୁ ଗରମ ମସଲା ଟିକେ ପକାଇଦେବା। ଧନିଆ ପତ୍ର ଥିବ, ଧନିଆ ପତ୍ର ପକାଇ ପାରିବେ। ମୋ କତିରେ ନାହିଁ, ମୁଁ ପକାଉନି। ମୁଁ ଖାଲି ଗରମ ମସଲା ପକାଇକି ଓହ୍ଲେଇଦେମି। ଟିକେ ସମୟ ଢାଙ୍କିଦେମି। ଚାଲନ୍ତୁ, ହେଲା ପରେ ଦେଖୁଛି କେଉଁ ଭଳିଆ ଟାଇପ୍ର ଦେଖାହେଉଛି। ସରିଗଲା। ଇଣ୍ଡକ୍ସନ୍ରେ ବସେଇଛି ଭାତ। ଇଣ୍ଡକ୍ସନ୍ରେ ଭାତ ବସେଇଛି, ସେ ଥୁଆ ହେଇଛି। ଇଣ୍ଡକ୍ସନ୍ରେ ଭାତ ବସେଇ ଦେଇଛି। ଗ୍ୟାସ୍ ସରିଗଲା ଆମର।
ସ୍କୁଲ ନା କ'ଣ କମ୍ପାନୀରୁ ସ୍କୁଲଟା ବହୁତ ପାଟିରେ ପଶେ ମୋର। କ'ଣ ପାଇଁ ମୁଁ ଜାଣିପାରେନି। ମୁଁ ବହୁତ ଆଟାଚଡ ସ୍କୁଲ ସହିତ ନା, ସେଥିପାଇଁ। ଆସିଗଲେ, ଗଞ୍ଜିଟା ଖୋଲିଲେ, ଫିଙ୍ଗିଦେଲେ, ମୋବାଇଲଟା ଟିକେ ଧରି ପକେଇଲେ। ଏପଟରେ ଦେଖନ୍ତୁ, ଇଏ ହେଲା ମାନେ କ'ଣ ଜ୍ୱର ପେସେଣ୍ଟ। ଜ୍ୱର ପେସେଣ୍ଟ ଅଲରେଡ଼ି ଜ୍ୱର ଫିନିଶ, ମାନେ କ'ଣ ଛାଡ଼ିଗଲା ଜ୍ୱର ବାବାର। ସିଏ ଏଇନା ସୁଟ୍ କରିବ। କା କରିବ ବାବା ସୁଟ୍? ଚାଲନ୍ତୁ, ପଇଡ଼ା ବାବୁ ଆସିଲେଣି, ଖାଇଦବା।
ଆଉ ଆମେ ତ ମସରୁମ୍ ତରକାରୀ ଖାଇନୁ, ଭଲ ଟେଷ୍ଟି ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ବାଏ।